ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ ଅଛି। ଆପଣମାନେ ଦେଖୁଥିବେ, ଆଜି ଯେଉଁ ଏଇ ଓଡ଼ାସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଆନ୍ଦୋଳନ ହେଇଥିଲା, ସାରା ରାଜ୍ୟରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୋହନ ସରକାରଙ୍କ ବିରୁଦ୍ଧରେ ଏହି ଜନ ଆନ୍ଦୋଳନ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ପହଞ୍ଚିଛି। କାରଣ ଏ ଆନ୍ଦୋଳନ ସବୁ କ୍ଷେତ୍ରରେ ବିଜେପି ସରକାର ଦରଦାମ ବୃଦ୍ଧି କରିଛନ୍ତି। ଦେଖନ୍ତୁ ଆପଣମାନେ, ଆଜି ଯେଉଁ ଆନ୍ଦୋଳନ ହେଇଛି, ସେଇ 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା କଥା କୁହନ୍ତୁ ଏବଂ ତାଙ୍କୁ ଯେଉଁ ଭତ୍ତା ଦେବେ ବୋଲି କହିଥିଲେ, 3000 ଟଙ୍କା ଭତ୍ତା, ତାହା ଆଜି ଲୋକମାନେ ପାଇନାହାନ୍ତି, ସେଥିପାଇଁ ଏ ଆନ୍ଦୋଳନ। ଏବଂ ଆଳୁ ଦର କଥା କୁହନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିବେ କହିଥିଲେ, ସେଥିପାଇଁ ମଧ୍ୟ ଏ ଆନ୍ଦୋଳନ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଇସ୍ତାହାରରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ଆଜି ରାଜ୍ୟ ବିଜୁ ଜନତା ଦଳର ସମସ୍ତ ମାଠୁ ଆରମ୍ଭ କରି ଯୁବ ଗୁରୁଜନମାନେ ଆଜି ରାଜ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତି କାର୍ଯ୍ୟାଳୟରେ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆନ୍ଦୋଳନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ମୁଁ ନିରୋଜ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟଙ୍କ ପ୍ରତିନିଧି, ଓଡ଼ାସିଂ ଗ୍ରାମ ପଞ୍ଚାୟତ। ଆଭିମୁଖ୍ୟ ରହିଲା, ମୋହନ ସରକାର ଆସିବାର 2 ମାସ ଭିତରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆସିବା ପୂର୍ବରୁ ଯେ ମାଆମାନଙ୍କୁ ଆମର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ, ତାହା ମଧ୍ୟ ପାଳନ କଲେ ନାହିଁ। କିମ୍ବା ଯେଉଁ ଭତ୍ତା ଦେଉଛନ୍ତି, ଗରିବ ଲୋକମାନଙ୍କୁ ଭତ୍ତା ଦେଉଛନ୍ତି, ଯେଉଁମାନେ କହିଛନ୍ତି ଯେ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଭତ୍ତା ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବ ନାହିଁ, ସେଇ 1000 ଟଙ୍କା ଦିଆଯିବ, ତା ବିରୁଦ୍ଧରେ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ଏହି ଜନଜାଗରଣ ସଭା ମାଧ୍ୟମରେ। ତା ଛଡ଼ା ସରକାର ଓଡ଼ିଆ ଅସ୍ମିତା କଥା ଯେଉଁ କହୁଥିଲେ, ଓଡ଼ିଆ ଅସ୍ମିତାର ଅର୍ଥ ନୁହେଁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ହଟେଇ ତା ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଲେଖିବା। ଏଇଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା, କାହିଁକିନା ବିଜୁବାବୁ ମଧ୍ୟ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ତେଣୁ ଯଦି କରିବାର ଥିଲା, ତାହେଲେ ଗୋପବନ୍ଧୁଙ୍କ ନାଁରେ ଅନ୍ୟ କୌଣସି ଯୋଜନା କରିପାରିଥାନ୍ତେ। ଏଇଭଳି ଭାବରେ ଯେଉଁ ମନମୁଖୀ କାର୍ଯ୍ୟ ବିଜେପି ସରକାରଙ୍କ, ତା ବିରୁଦ୍ଧରେ ଆମର ଏ ଜନଜାଗରଣ ସଭା ଆୟୋଜନ କରାଯାଇଅଛି।
ସାଲେପୁର ବ୍ଲକ ଓଡ଼ାସିଂ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟରେ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ମୋହନ ସରକାର ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ 3000 ଟଙ୍କା ଦେବା ପାଇଁ ଇସ୍ତାହାର ରଖିଥିଲେ, ପ୍ରତିଶ୍ରୁତି ଥିଲେ, ତାହା ପାଳନ କଲେ ନାହିଁ। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ସେ କ'ଣ କଲେ? ଯେଉଁମାନେ 80 ବର୍ଷ ବୟସ୍କ ଲୋକ ଭତ୍ତା ପାଉଛନ୍ତି, ତାଙ୍କୁ 3500 ଟଙ୍କା, ଯେଉଁ ଭିନ୍ନକ୍ଷମମାନେ 80%ରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ 3500 ଟଙ୍କା ଦେବା ବ୍ୟବସ୍ଥା କରିଛନ୍ତି। ଯେଉଁଥିପାଇଁ ନବୀନ ବାବୁ ଆହ୍ୱାନ କରିଛନ୍ତି ଯେ ତୁମେ 43,000 କୋଟି ଟଙ୍କା ଋଣ କଲ, ତୁମ ପ୍ରତିଶ୍ରୁତି କ'ଣ ପାଇଁ ପାଳନ କଲ ନାହିଁ? ତ ଆଜି ଲୋକମାନଙ୍କୁ ତା ହକ୍ ଅଧିକାର ପାଇଁ ଆଜି ବିଜୁ ଜନତା ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଯେ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ଯେଉଁମାନେ ଭତ୍ତା ପାଉଛନ୍ତି, ଗରିବ ଗୁରୁବା, ବାର୍ଦ୍ଧକ୍ୟ ବିଧବା, ମଉସା ମାଉସୀମାନେ ତା ଅଧିକାର ହକ୍ ନ ପାଇଛନ୍ତି, ବିଜୁ ଜନତା ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ ଭାବେ କରିବ। ପଞ୍ଚାୟତରୁ ଗାଁକୁ ଯିବ, ପ୍ରତି ପରିବାରକୁ ଯିବ, ଲୋକଙ୍କୁ ଜନସଚେତନା ସୃଷ୍ଟି କରିବ, ଜନଜାଗରଣ ସୃଷ୍ଟି କରିବ। ହକ୍ ଅଧିକାର ପାଇଁ ମୋର ବିଶ୍ୱାସ ଭରସା ଅଛି, ଲୋକମାନେ ଏ କଥାକୁ ନେଇ ପ୍ରତି ପରିବାରରେ ପହଞ୍ଚିବେ। ମୋହନ ସରକାର ଯେ ପର୍ଯ୍ୟନ୍ତ ତା ପ୍ରତିଶ୍ରୁତି, ତା ଇସ୍ତାହାର ପାଳନ ନ କରିଛି।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଆମର ବିଜୁ ଜନତା ଦଳର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ପଞ୍ଚାୟତରେ, 314 ବ୍ଲକର ସମସ୍ତ ପଞ୍ଚାୟତରେ ଯେଉଁ ବିଜେପି ସରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଯେଉଁ ଧୂଆଁବାଣ ମାରିକିରି ସରକାରକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଯେଉଁ ହିସାବରେ ଠକିଛନ୍ତି ସିଏ, 3000 ଟଙ୍କା ଭତ୍ତା କଥା କୁହନ୍ତୁ କି ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଗିଫ୍ଟ କାର୍ଡ଼ କଥା କୁହନ୍ତୁ କି 300 ୟୁନିଟ୍ ବିଜୁଳି ଫ୍ରି କରିବା କଥା କୁହନ୍ତୁ, ଏ ସବୁ କଥାରେ ସେ ତାଙ୍କର ଯେଉଁ ଧୂଆଁବାଣ ମାରିଥିଲେ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଥିଲା, ଆଜି ସାରା ଓଡ଼ିଶାବାସୀ ସେ କଥା ଜାଣିସାରିଲେଣି। ଆଉ ଦ୍ୱିତୀୟ କଥା ହେଉଛି, 24 ବର୍ଷରେ ଓଡ଼ିଶାର ନବୀନ ସରକାର ଯେଉଁ ବିକାଶ କରିଥିଲେ, ମାତ୍ର 78,000 କୋଟି ଟଙ୍କା ଋଣ କରିଥିଲେ 24 ବର୍ଷରେ। 3-4 ମାସରେ ଏ ଯେଉଁ ବିଜେପିର ମୋହନ ସରକାର ସେ 44,000 କୋଟି ଟଙ୍କା ଋଣ କରିଛି।
କିନ୍ତୁ ବିକାଶ ଆଜି ଠପ୍ ହେଇଯାଇଛି। କୌଣସି ବିକାଶର ଆଜି ଆପଣ ଚିହ୍ନବର୍ଣ୍ଣ ଦେଖିବେନି। ଯେଉଁ ବିକାଶର ଧାରା ଚାଲିଥିଲା, ସେ ବିକାଶ ଆଜି ବୁଡ଼ିବାକୁ ବସିଛି। ଓଡ଼ିଶା ଆଜି ଏଇ 4 ମାସ ଭିତରେ ଆପଣ ଲକ୍ଷ୍ୟ କରିବେ, 5 ବର୍ଷ ତଳକୁ ପଳେଇ ଯାଇଛି। ସେଥିପାଇଁ ଆଜି ଦେଖନ୍ତୁ, ଆମର ଏଠି ଶତାଧିକ ମହିଳା ପୁରୁଷମାନେ ଏଠି ଆସିଥିଲେ। ସମସ୍ତେ ଆଜି ଏକତ୍ରିତ ଭାବରେ ଏହାର ପ୍ରତିବାଦ କଲେ। ଆମେ ଆଜି ବିଜେପି ସରକାରଙ୍କ ପାଖରେ ଦାବି ଜଣାଉଛୁ, ଯାହା ତମେ ପ୍ରତିଶ୍ରୁତି ରଖିଥିଲ, ସେ ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ପାଳନ କରିବ। ଯଦି ପାଳନ ନ କରିବ, ଏ ଲଢ଼େଇ ତୀବ୍ରତର ହେବ। ରାଜରାସ୍ତାକୁ ସାଧାରଣ ଜନତା ନିଶ୍ଚିତ ଭାବରେ ଓହ୍ଲେଇବେ।
ସଂଯୁକ୍ତା ଭୂୟାଁ, ଚନ୍ଦ୍ରାଦେବପୁର ମହାସଂଘ ସେକ୍ରେଟାରୀ ଆଜ୍ଞା।
କଣ ପାଇଁ ଆଜି ଏଠି?
ଆଜି ସେ ଯୋଉ ପ୍ରତିବାଦ ସଭା ଆଜି ଆମର ଏଠି କରାଯାଇଥିଲା, ପ୍ରତିବାଦ ସଭା କ'ଣ ନା ଆମର ଯୋଉ କହିଥିଲେ 300 ୟୁନିଟ୍ ବିଜୁଳି, ସେ ବାବଦରେ ବିଜୁଳି ବି ମଧ୍ୟ 10 ତାରିଖରୁ ଦବ, ଜୁନ 10ରୁ ଦବା କଥା, ଏପର୍ଯ୍ୟନ୍ତ ଡିକ୍ଲାର ଦେଲେ ନାହିଁ। ତାପରେ କହିଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମା ମାନଙ୍କୁ 50,000 ଟଙ୍କା ଭାଉଚର ଦେବେ ବୋଲି, ସେ ମଧ୍ୟ ସ୍ୱପ୍ନରେ ବୋଧହୁଏ ରହିଗଲା ଆମମାନଙ୍କର। ଆଉ ଇସି ମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସହିତ ଅଧିକ ଦରମା ଦେବା ପାଇଁ କହିଥିଲେ, କିନ୍ତୁ ସେଗୁଡ଼ା ବୋଧହୁଏ ଏବେ ଡିକ୍ଲେୟାର କରୁଛନ୍ତି ଇସି ମା ମାନଙ୍କୁ ବାହାର କରିଦିଏ ଦେବେ ବୋଲିକରି। ଏ ବାବଦରେ ଆମେ ଆଜି ଏଇଥିପାଇଁ ଆଜି ଏଠି ପ୍ରତିବାଦ ସଭା କରିଥିଲୁ। ଆଜି ମଧ୍ୟ ଆମ ପ୍ରତିବାଦ ସଭା ଯଦିଓ ଚନ୍ଦ୍ରାଦେବପୁର ଗ୍ରାମ ପଞ୍ଚାୟତରେ ସଫଳ ନ ହେଇପାରେ, ଆମେ ଦରକାର ପଡ଼ିଲେ ସାଲେପୁର ବ୍ଲକ ଘେରାଉ କରିବୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ କରିବୁ।